ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀ ଅସନ୍ତୋଷ। ହଁ ଆଜ୍ଞା, ଆମେ କହୁଛୁ ତିହୁଡ଼ି ଠାରୁ ନହରଣା ପର୍ଯ୍ୟନ୍ତ ଅତି ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଠିକାଦାର ଓ ଯନ୍ତ୍ରୀ ରାସ୍ତା କାମରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ନିମ୍ନମାନର ରାସ୍ତା ଯୋଗୁଁ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଉପୁଜିଛି। ଏଠାରେ ଆଶ୍ଚର୍ଯ୍ୟର କଥା ହେଲା କି ଠିକାଦାର ଓ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଲେବରମାନେ ଚଳାଇଛନ୍ତି କାମ। ତେଣୁ ଉପରିସ୍ଥ ଅଧିକାରୀ ଏହା ଉପରେ ଦୃଷ୍ଟି ଦେଇ କାର୍ଯ୍ୟ ଅନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ସାର୍, ଆପଣଙ୍କ ପରିଚୟଟା?
ପଞ୍ଚାନନ ରାଉତ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ସାର୍, ତ କାମ ଠିକ୍ରେ ହେଉନି। କାମ ଯାହା କରୁଛନ୍ତି ବାଲି ଫାଲି ପୁରେଇକିରି ଏମିତି ଖାଲି ପାଣି ପକେଇ ଚାପି ଚାଲିଛନ୍ତି।
କେଉଁଠୁ କହୁଛେ?
ଏବେ ତିହୁଡ଼ିରୁ ନହଣା ଆଉ କ'ଣ ହେବ? ଏବେ ତ ତିହୁଡ଼ିରୁ ଚାଲିଛି, ନୂଆ ଗାଁ ଯାଇ ପହଞ୍ଚିଲାଣି କାମ।
ପହଞ୍ଚିଲାଣି?
କାମ।
ତ କ'ଣ ରହିଛି ନିମ୍ନମାନର କ'ଣ କେମିତି ହେଉଛି?
ଇଏ ତ ଡଷ୍ଟ ଅଳ୍ପ ପକେଇକିରି ବାଲି ଫାଲି ପକେଇକିରି ଇଏ କରୁଛନ୍ତି, ଗୋଡ଼ି ଫୋଡ଼ି କିଛି ନାହିଁ।
ଘଟଣାସ୍ଥଳରେ ଠିକାଦାର?
ଠିକାଦାର ବି ନାହାନ୍ତି, କେହି ନାହାନ୍ତି।
ଯନ୍ତ୍ରୀ ବି ନାହାନ୍ତି?
ଯନ୍ତ୍ରୀ ବି ନାହାନ୍ତି।
ଆଉ କାମ କେମିତି ଲେବରଙ୍କ ଦ୍ୱାରା ଚାଲିଛି?
ଲେବରଙ୍କ ଦ୍ୱାରା କାମ ଚାଲିଛି।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।